ମାଙ୍କ ଶୁଦ୍ଧିକ୍ରିୟା ପାଇଁ ଯାଇଥିଲେ, କୁକୁରକୁ ମେଡିସିନ ଦେଇ ଲୁଟିଲେ। ପ୍ରଥମେ କୁକୁରକୁ ଖାଇବାରେ ଲିଭୋସେଟ୍ରିଜିନ୍ ଦେଲେ। କୁକୁର ଶୋଇଲା ପରେ ତାଲା ଭାଙ୍ଗି ଲୁଟିଲେ। ମାଙ୍କର ଶୁଦ୍ଧିକ୍ରିୟା ପାଇଁ ଗାଁକୁ ଯାଇଥିବା ବେଳେ ଏମିତି ଅଭାବନୀୟ ଉପାୟରେ ଲୁଟିଛନ୍ତି ଲୁଟେରା। ପୁଣି ଲୁଟ୍ର ଶିକାର ହେଲେ ଗୋଟିଏ ପରିବାର। ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅଧୀନ ଚରମ୍ପା ପଥରଆଡ଼ି ଗାଁରେ ଘଟିଛି ଏହି ଘଟଣା। ଘରେ କେହି ନଥିବାର ସୁଯୋଗ ନେଇ ଘର କବାଟ ଭାଙ୍ଗି ସବୁ ଲୁଟିନେଲେ ଲୁଟେରା। ଅଭିଯୋଗ ଅନୁଯାୟୀ, ଭଦ୍ରକ ଜିଲ୍ଲା ନାୟକଣୀ ଡିହ ଅଞ୍ଚଳର ଶରତ କୁମାର ନାୟକ ପଥରଆଡ଼ିରେ 2 ବର୍ଷ ହେବ ରହୁଛନ୍ତି। ନିଜ ମାଙ୍କ ସୁଧି ପାଇଁ ଗାଁକୁ ଯାଇଥିଲେ। ତେବେ ଗତକାଲି ରାତି ସମୟରେ ଲୁଟେରାମାନେ ରଖିଥିବା ପୋଷା କୁକୁରକୁ ଖାଦ୍ୟରେ ମେଡିସିନ ଦେଇଥିଲେ। କୁକୁରଗୁଡ଼ିକ ଅଚେତ ହେବା ପରେ ଘରର ତାଲା ଭାଙ୍ଗି 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସୁନା ଗହଣା ସହ ନଗଦ 50,000 ଟଙ୍କା ଲୁଟ୍ କରିନେଇଥିବା ଜଣାପଡ଼ିଛି। ତେବେ ଚରମ୍ପା ଅଞ୍ଚଳରେ ଲଗାତାର କିଛିଦିନ ହେବ ଚୋରି ଘଟଣାକୁ ନେଇ ସାଧାରଣରେ ଆତଙ୍କିତ ଥିବାବେଳେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି।
କଣ କହିଦେବେ?
ଶରତ କୁମାର ନାୟକ।
କୋଉ ଗାଁ?
ପଥରାଡ଼ି, ଖୋରଡଙ୍ଗ।
ଏ କ'ଣ ହେଇଛି, କେମିତି କ'ଣ ଘଟିଲା କାଲି ରାତିରେ? କ'ଣ ଚୋରି କେମିତି କ'ଣ ହେଇଛି, କେତେ ଟଙ୍କା ଚୋରି ହେଇଛି?
ମୁଁ ଗତ 5 ତାରିଖ ଦିନ ମୋର ମାଆଙ୍କର ଶୁଦ୍ଧିକ୍ରିୟା ଥିଲା। ମୋ ନିଜ ଗାଁରେ ଶ୍ରୀବତ୍ସପୁର, ନାୟକାଣ୍ଡି ଥାନା, ମୁଁ ଯାଇଥିଲି ଶୁଦ୍ଧିକ୍ରିୟା ପାଇଁ। ଆଉ ହଠାତ୍ ଆଜି ସକାଳେ ଖବର ପାଇଲି, ଆମ ପଡ଼ିଶା ଘର ଯିଏ ଅଛନ୍ତି ରବୀନ୍ଦ୍ର ଦାସ, ସିଏ ଫୋନ୍ କଲେ, ଆପଣଙ୍କ ଘର କବାଟ ଫବାଟ ଖୋଲା ଅଛି। ମୁଁ ଆସି ପହଞ୍ଚିକି ଦେଖିଲି 6:30 ବେଳେ ଯେ ଘର କବାଟ ଖୋଲା ହେଇ ଭିତରେ ଦୁର୍ବୃତ୍ତମାନେ ପଶିକି ଆଉ ଗଡ଼ରେଜ ଖୋଲିକି ବିଭିନ୍ନ ଆସବାବପତ୍ର ଏଣେ ତେଣେ ପକାଇ ଦେଇଛନ୍ତି। ଗଡ଼ରେଜ ଖୋଲିକି ମୋର ଟଙ୍କା ପଇସା, ସୁନା ଫୁନା ସବୁ ନେଇଯାଇଛନ୍ତି।
କେତେ କ'ଣ ଜାଣିପାରିଲେ, କେତେ କ'ଣ ଚୋରି ହେଇଛି, କ'ଣ ହେଇଛି?
ଗଡ଼ରେଜରେ ଥିଲା ମୋର 3 ହଳ ସୁନା କାନଫୁଲ, 5ଟା ସୁନା ମୁଦି ଆଉ ରୂପା ପାଉଁଜି, 50,000 ଟଙ୍କା ଏସବୁ ଥିଲା।
ଆନୁମାନିକ ମୂଲ୍ୟ କେତେ ଟଙ୍କା ହେବ?
ଆନୁମାନିକ 2 ଲକ୍ଷ ଟଙ୍କା ପାଖାପାଖି ହେବ ସୁନାର, ଆଉ ରୂପା ପାଉଁଜି ଥିଲା, ରୂପା କଏନ୍ ଥିଲା। ଏ ପାଖାପାଖି 3 ଲକ୍ଷ, 3.5 ଲକ୍ଷ ଏମିତି ହେବ।
ଥାନାରେ ଅଭିଯୋଗ କରିଛନ୍ତି ନେଇକି ଥାନାରେ?
ହଁ, ଥାନାରେ, ରୁରାଲ ଥାନାରେ ଅଭିଯୋଗ କରିଛି।
ଯୋଉ କହୁଛନ୍ତି ମେଡିସିନ
କ'ଣ କହୁଛନ୍ତି, ପୋଲିସର ମାନେ କମିଯାଉଛି କି ତାଙ୍କର ପେଟ୍ରୋଲିଂ କମିଯାଉଛି?
ଏ ଯୋଉ କୁକୁର ମାନେ ଶୋଇକି ରହୁଛନ୍ତି, ଉଠିନାହାନ୍ତି?
ନା, ମୋ ନିଜ ଘରେ କୁକୁର ଅଛି। ସେ କୁକୁର ପାଖାପାଖି ସବୁବେଳେ ରହେ ଏଠି। ମୁଁ ଏଠି ନଥିଲି, ମୋ ପାଖ ପଡ଼ିଶା ଘରେ ସେ ସବୁବେଳେ ରହୁଥିଲା। ସିଏ କିନ୍ତୁ କାଲି କିଛି ଭୋକାଭୁକି କରିନି। ମୁଁ ଯାହା ଖବର ପାଇଲି ପଡ଼ିଶାଙ୍କ ପାଖରୁ, ସେମାନେ କହିଲେ କିଛି ଭୋକାଭୁକି କରିନି। ଏ କୁକୁର ବି ଢୋଳଉଛି। ଆମେ ଦେଖିଲୁ କୁକୁର ଏପର୍ଯ୍ୟନ୍ତ ଢୋଳଉଛି। କିଛି ତାକୁ କିଛି ବୋଧେ ନିଶା ଜିନିଷ କିଛି ଦିଆଯାଇଛି, ଯିଏକି କୁକୁର ଢୋଳଉଛି, ଏପର୍ଯ୍ୟନ୍ତ ସବୁ ଉଠୁନି। ମୁଁ ସେଇଠୁ ଅନୁମାନ କଲି କୁକୁରକୁ କିଛି ନିଶା ଜିନିଷ ଦେଇକି ଏ କାମ ସବୁ କରିଛନ୍ତି।
ମୋ ନାଁ ରଞ୍ଜିତ ଦାସ, ଘର ପଥରାଡ଼ି ଚରମ୍ପା।
କ'ଣ କହିବା ଆଜ୍ଞା, ଚୋରି ଫୋରି ନେଇକି ଆପଣଙ୍କ ପାଖ ପଡ଼ୋଶୀ ଚୋରି?
ହଁ, କାଲି ରାତିରେ ଆମର ଏଇ ଭାଇଙ୍କର, ଆମ ପଡ଼ୋଶୀ ଭାଇଙ୍କର, ଆମ ଘର ପାଖରେ କାଲି ରାତିରେ ଚୋରି ହେଇଛି। ଆଉ କାଲି ସେ ବି ନଥିଲେ, 5 ଦିନ ହେଲା ସେ ଯାଇଥିଲେ, ତାଙ୍କର ମା ମରିଯାଇଥିଲେ, କର୍ମରେ ଯାଇଥିଲେ, ସେ ନଥିଲେ। ଆଉ ଆମର ଏଠି ସେ ଦାଦା ଆଉ ଜଣେ, ସେ ଉଠିକି ସକାଳେ ଦେଖିଲା ବେଳକୁ ଗେଟ୍ ଫେଟ୍ ତାଙ୍କ ସବୁ ଖୋଲା ରହିଛି। ଆଉ ସେଇଠୁ ସାଙ୍ଗେ ସାଙ୍ଗେ ଡକାଡକି କଲେ। ଡକାଡକି କରିକି ଦେଖିଲେ, ଆମେ ବି କେହି ଭିତରକୁ ବି ଯାଇନାହୁଁ, ବାଇରେ ଦେଖିଲୁ ସବୁ ଚାବି ଫାବି, 5ଟା ଚାବି ଭାଙ୍ଗି ପକାଇ ଦେଇଛନ୍ତି। ଆଉ ଜିନିଷପତ୍ର ସବୁ ଅଳିଆ ମଳିଆ ସବୁ ଛିନଛତ୍ର ହେଇ ଘର ସାରା ପଡ଼ିଛି। ଆମେ ଭିତରକୁ ଯାଇନୁ, ଯାହା ବାଇରେ ଛିଡ଼ା ହେଇକି ଦେଖୁଛୁ ଗେଟ୍ ବାଇରେ। ଆଉ ପୋଲିସ ଥାନାରେ ବି ଏଫଆଇଆର୍ ଦିଆହେଇଛି।
ଲଗାତାର ଚୋରି ହେଉଛି?
ଲଗାତାର ଏଇଭଳିଆ ଚୋରି ହେଉଛି। ଏଇ 6-7 ଦିନ ହେଇଗଲା। ଆମର ଏଠି ଡଗରା ସାହିର କାଲି ରାତିରେ ଚୋରି ହେଇଛି ତିନି ଚାରିଟା ଘର। ଆଉ ଆମର ଧଳ ସାହିର ବି ଚୋରି ହେଇଛି 4-5 ଦିନ ତଳେ। ଆଉ ଏଭଳିଆ ପୋଲିସ ପ୍ରଶାସନ କିଛି କରୁନାହିଁ, ଚୁପ୍ ବସିଛି। ପେଟ୍ରୋଲିଂ ବି ଠିକ୍ସେ ହେଉନାହିଁ। ଆମକୁ ବି ଡର ଲାଗୁଛି ଏ ଘରେ ରହିବା ପାଇଁ। ଘର ଗ୍ରିଲ୍ ଝରକା ଲୋକ ଥିବା ଅବସ୍ଥାରେ ଭାଙ୍ଗିକି ନେଇଯାଉଛନ୍ତି ଲୋକଙ୍କୁ, ମାନେ କେତେବେଳେ କ'ଣ ମାରିଦେବେ ବି ଠିକ୍ ନାହିଁ। ଆମେ ଚାହୁଁଛୁ ୟାର କେମିତି ବ୍ୟବସ୍ଥା କରାଯାଉ ଆଉ ଆମେ କେମିତି ସୁରକ୍ଷିତ ରହିମୁ। ଆମକୁ ଭାରି ଡର ଲାଗୁଛି, ମାନେ ଏତେ ଡର ଲାଗୁଛି, ମାନେ ବାହାରିବାକୁ ବି ଦିନରେ ବି ଆମକୁ ଡର ଲାଗୁଛି। ଆମେ ଘରେ ଥାଇତେ ଥାଇତେ ବି, ଆମେ ଭାଇମାନେ ମା ମାନେ ବି ଥାଇତେ ଥାଇତେ ବି, ଆମ ଛୁଆ ପିଲା ଥାଇତେ ଥାଇତେ ଆମ ଘରେ ପଶି ଚୋରି କରିନେଉଛନ୍ତି। ଆମେ କେମିତି କ'ଣ ରହିବୁ? ଆମେ ଆମ ଆମ ଆମର କିଛି ମାନେ ଆମେ ବି କିଛି କହି ବି ପାରୁନାହୁଁ।
ଆପଣ ଯୋଉ କୁକୁର ସବୁ ରାତିରେ
ହଁ, କୁକୁର ଆମର ଏଇଠି କୁକୁର ଚାରି ପାଞ୍ଚଟା ଅଛନ୍ତି। ଏ କୁକୁର ଏଠି କାହାକୁ ପଶେଇତେ ଦିଏନି। କାଲି କ'ଣ ହେଇଛି, କାଲି ଏ କୁକୁର ବି କାହାକୁ ପଶେଇ ମାନେ ଟୋଟାଲ୍ ଭୁକାଭୁକି ବି କିଛି କରିନାହିଁ। ଆଉ ତାକୁ ମେଡ଼ିସିନ କିଛି ଦେଇଛନ୍ତି, କିଛି ମେଡ଼ିସିନ ପଡ଼ିଛି ଏଠି ତଳେ ବାଟରେ ପଡ଼ିଛି, ରାସ୍ତାରେ ପଡ଼ିଛି। ତାକୁ ମେଡ଼ିସିନ ପତ୍ର ଦେଇ ଆମେ ଯାହା ଅନୁମାନ କରୁଛୁ ତାକୁ ଦେଉଛନ୍ତି। କିନ୍ତୁ କୁକୁର ସକାଳୁ ଢୋଳଉଛି, ଏବେ ଟିକେ ଉଠିକି ବୁଲାବୁଲି କରୁଛି କୁକୁରଟା।
ଭଦ୍ରକରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।